ଲାଗିଲା ଚୁଲି ଏତେ ଜୋର ଜଳିଲାଣି। କିରୋସିନ ଢାଳି ଦେଇଛୁ ନା?
ହଁ, ଟିକେ ପକେଇବି।
ଆଉ ଏଇଥିରେ ବସେଇ ଦେଇଛି ମୁଁ ମାଟି ହାଣ୍ଡି। ଏଠି ଆଳୁ ନେଇଯାଇଛି, ପିଆଜ, ରସୁଣ, ଗୋଟା ରସୁଣ ନେଇଛି ଏଠି। ତାପରେ ଟମାଟୋ, ଅଦା ରସୁଣ ଛେଚା, ଆଉ ଏଇଠି ଅଛି ଚିକେନ୍। ଆଉ ମୁଁ ବନେଇବି ଏବେ ମାଟି ହାଣ୍ଡିରେ ଗୋଟେ ଚିକେନ୍ ଝୋଳଟେ। ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ୱିଥ୍ ମିର ଗାଁ ବ୍ଲଗ୍ର ଲାଷ୍ଟ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗାଁର ଲାଷ୍ଟ ବ୍ଲଗ୍ ଏଇଟା ମୋର। ଆଜି ସନ୍ଧ୍ୟାବେଳେ ଆମର ବସ୍ ଅଛି, କାଲି ମାନେ ଦାମନଯୋଡ଼ି ପଳେଇବୁ, ସେଥିପାଇଁ ମୁଁ କହିଲି ଏଇଟା ମୋର ଲାଷ୍ଟ ବ୍ଲଗ୍। ଟିକେ ସ୍କିପ୍ ନ କରି ମୋ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଇଭିନିଂରେ ଆମର 7ଟା ବେଳେ ବସ୍ ଅଛି। ଯେଉଁ ବସ୍ରେ ଆସିଲେ ସେଇ ବସ୍ରେ ହିଁ ରିଟର୍ନ କରିବୁ, କାହିଁକିନା ସେ ବସ୍ଟା ଡାଇରେକ୍ଟ ଦାମନଯୋଡ଼ି ଯାଏ। ସେଥିପାଇଁ ଆମେ ସେଇ ବସ୍ଟାକୁ ହିଁ ପ୍ରିଫର୍ କରୁଛୁ। ତ ଠିକ୍ ଅଛି, ବସ୍ ତ ଅଛି ସନ୍ଧ୍ୟା 7ଟା ବେଳେ। ଆଉ ମୁଁ ତ ଚିକେନଟା ମାଟି ହାଣ୍ଡିରେ ବସେଇ ଦେଇଛି। ଆଉ ସେଇଟା ମୁଁ ମାନେ ବହୁତ ଦିନ ପରେ ଆଜି ଖାଇବି। ମାନେ ବହୁତ ଦିନରୁ ମୋତେ ଇଚ୍ଛା ଥିଲା ଚିକେନ୍ ମାଟି ହାଣ୍ଡିରେ ବନେଇବା ପାଇଁ, କିନ୍ତୁ ମୁଁ ବନେଇ ପାରୁନଥିଲି। ଆଉ ଆଜି ବନେଇଛି। ଆଉ ଫାର୍ଷ୍ଟ ଟାଇମ୍ ତ ବନେଇଛି, କ'ଣ ଆପଣମାନଙ୍କୁ ମୁଁ ଦେଖେଇବି ରେସିପି, ସେଥିପାଇଁ ମୁଁ ଆଉ କିଛି ଦେଖେଇଲିନି। ତ ସେଥିପାଇଁ ଡାଇରେକ୍ଟ ମୁଁ ବନେଇଦେଲି। ତ ଚିକେନ ଝୋଳ କେତିକି ଦୂର ଗଲାଣି? ତ ଦେଖନ୍ତୁ, ଚିକେନ ଝୋଳଟା ପୁରା ଡଉଲ ଡାଉଲ ହେଇକି ଫୁଟୁଛି। ବାସ୍ନାଟା ବି ବହୁତ ବଢ଼ିଆ ଲାଗୁଛି। ଏଇଟା ପୁରା ଡାଇରେକ୍ଟ ହେଲା ପରେ ହିଁ ଜଣାପଡ଼ିବ ଆର ଟେଷ୍ଟ କେମିତି କ'ଣ। ତ ଦେଖିଲେ, ଚିକେନଟା ଏଠି ବସିଛି, ଆଉ ମୁଁ ବି ୱେଟ୍ କରୁଛି କେତେବେଳେ ହେବ ଖାଇବି। ଆଉ ଏହାର ରେସିପିଟା ମୁଁ ଏଇଥିପାଇଁ ସେୟାର କଲିନି କି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି ମାଟି ହାଣ୍ଡିରେ, ମୁଁ ବି ଜାଣିନି। ତ ଖାଇଲେ ହିଁ ୟାର ଟେଷ୍ଟଟା ଜଣାପଡ଼ିବ। ଯଦି ଭଲ ଲାଗିଲା ତାହେଲେ ମୁଁ ନେକ୍ସଟ ଟାଇମ୍ ଆର ରେସିପିଟା ସେୟାର କରିବି। ତାହେଲେ ପୁରା ହେଇକି ଡାଇରେକ୍ଟ ଖାଇଲେ ହିଁ ମୁଁ ଆର ଟେଷ୍ଟଟା ଜଣେଇବି। ତ ଖାଇବା ସରିଗଲା, ଆଉ ମୁଁ ଖାଇବା ଭିଡ଼ିଓଟା ସୁଟ୍ କରିପାରିଲିନି। ବହୁତ ଜଲ୍ଦି ଜଲ୍ଦିରେ ଖାଇଦେଲି, ବହୁତ ଜୋରେ ଭୋକ ଲାଗୁଥିଲା। ଆଉ ତରକାରୀଟା ଚଳିବ, ଠିକ୍ଠାକ୍ ହେଇଥିଲା, ଏତେ ବି ଭଲ ହେଇନଥିଲା, 80% ଠିକ୍ ହେଇଥିଲା। କାହିଁକିନା ସେଇଟା ମୁଁ ସେମିତି କିଛି ମସଲା ଗୁଣ୍ଡ ଆଡ଼୍ କରିନି, ମାନେ ଅଲଗା କିଛି ମସଲା ଆଡ଼୍ କରିନଥିଲି, କେବଳ ଅଦା ରସୁଣ ଛେଚିକି ହିଁ ପକାଇଥିଲି ଆଉ ଚିକେନ୍ ମସଲା ଟିକେ ଆଡ଼୍ କରିଥିଲି, ସେତିକି। ଆଉ କିଛି ବି ଗୁଣ୍ଡ ମସଲା ମୁଁ ଆଡ଼୍ କରିନଥିଲି। ଆଉ ରାଗ ତ ଟୋଟାଲି ହେଇନଥିଲା, ସେଥିପାଇଁ ତରକାରୀଟା ନର୍ମାଲ୍ ଲାଗୁଥିଲା, ଠିକ୍ଠାକ୍ ଲାଗୁଥିଲା। ଆଉ ଟେଷ୍ଟ ତ ସମାନ, ଟେଷ୍ଟ ମୋତେ କିଛି ଡିଫରେଣ୍ଟ ଲାଗିଲାନି। କାହିଁକିନା ନୂଆ ନୂଆ ମାଟି ହାଣ୍ଡି ହେଇଥିଲେ ମେ ବି ଭଲ ଲାଗିଥାନ୍ତା। ଏଇଟା ପୁରୁଣା ମାଟି ହାଣ୍ଡିଟା ଅଲରେଡ଼ି, ଏଥିରେ ମୋ ମା ଆଗରୁ ରୋଷେଇ କରୁଥିଲା କ'ଣ କ'ଣ। ନନଭେଜ୍ ତ କରିନି, ନନଭେଜ୍ ମୁଁ ଏବେ ହିଁ କଲି। ହଉ ଛାଡ଼, ଚଳିବ। ମୋତେ ତ ଟେଷ୍ଟ ପୁରା ସିମିଲାର ଲାଗିଲା, ମାନେ ନର୍ମାଲ୍ ଆମେ ଡିସ୍ରେ ଯାହା ଯେମିତି କରୁଛେ, ମାଟି ହାଣ୍ଡିରେ ବି ସେମ୍ ଲାଗିଲା। ଆଉ ତାହେଲେ ନୂଆ ହାଣ୍ଡି ହେଇଥିଲେ ଭଲ ଲାଗିଥାନ୍ତା। ହେଲେ ଠିକ୍ ଅଛି। ଏବେ ଟାଇମ୍ ଆସିଗଲାଣି 2:30, ଆଉ ଆମର 7ଟା ବେଳେ ବସ୍ ଅଛି। ମୁଁ ଏପର୍ଯ୍ୟନ୍ତ ପ୍ୟାକିଂ ଫ୍ୟାକିଂ କିଛି କରିନି, ତ ଏବେ ଯିବି ପ୍ୟାକିଂ କରିବି, ଯାଉଛି ପ୍ୟାକିଂ କରିବି। ଆଉ ଏଇଠି ମୋ ମାଉସୀ ବନଉଛି କ'ଣଟା ଏଇଟା? ମୁଆଁ। ମୋ ମାମୁଁ ଘରୁ ଆସିଥିଲା ମୁଢ଼ି, ଏଇଟା ମୁଢ଼ିର ମୁଆଁ ବନଉଛି। ସେ ଭାର ଦବ ତା ପୁଣି। କେତେ ବନେଇବୁ ଲୋ? କେତେ ବନେଇବୁ? ଆହୁରି ବନେଇଛି ଏଟା ଆରିସା ପିଠା। ଏଇଟା ସବୁ ଦାମନଯୋଡ଼ିକି ଯିବ। ବୁଢ଼ୀ ହେଲାଣି ମୋ ମା, ନେଇକି ଯିବ ଦାମନଯୋଡ଼ିରେ, କହିବ ମୋ ପୋପାରୁ ବାର ଆଇଛି। ଏପର୍ଯ୍ୟନ୍ତ ଏଇ ଦିଟା ତିଆରି ହେଇଛି। ଏବେ ଟାଇମ୍ ଆସିଗଲାଣି 2:30। ସେ କହୁଛି କ'ଣ ଆ ପରେ ପରେ ତିଆରି ହବ ଦାନ୍ତିକିଲି ନା ଲଡୁ?
ଦାନ୍ତିକିଲି ଲଡୁ।
ସେ ଦାନ୍ତିକିଲି ତିଆରି କରିବ, ଲଡୁ ତିଆରି କରିବ। ମୁଁ ସବୁ ଦେଖେଇବି କ'ଣ କ'ଣ ସେ ବନଉଛି। ଆଉ ସେ ବନେଇବାରେ, ଏଇ ସବୁ ଜିନିଷ ବନେଇବାରେ ପୁରା ମାହିର। କୋଉଠୁ ଶିଖିଥିଲା କେଜାଣି, କୋଉଠୁ ଆଣିଥିବେ ସୁନ୍ଦର ସୁନ୍ଦର ହାତ ଗଢା।
ନାଇଁ, ଏ ବିକ୍ରି କରିକିରି ବିକ୍ରି କରିଦେଲେ ବଢିଆ।
ମୁଁ ତ କହୁଛି ତାକୁ ନେଇ ଗୋଟେ ଦୋକାନ ଖୋଲିବି।
ଦୋକାନ ଖୋଲିବୁ କଣ, ଦୋକାନ ତ
ଆଉ ସେ ବହୁତ ବଢିଆ ବଢିଆ ପାମ୍ପଡ଼ ବି ଭେରାଇଟି ଜାଣିଛି, ଯୋଉଟା ଆପଣମାନେ ସମସ୍ତେ ଜାଣିଥିବେ ତ ବ୍ରହ୍ମପୁର ସାଇଡ୍ରେ ମାନେ ପୁରା ପାମ୍ପଡ଼ ଆଚାର ଜାଣିଛୁ? ସେ ଆଚାର ଜାଣିନି, କିନ୍ତୁ ମୋ ମା ବଢିଆ ଆଚାର ବନାଏ। ମୋ ମା ପୁରା ଏକ୍ସପର୍ଟ ଆଚାର ବନାଏ।
ଭଲ।
ତୁ ଚୋପଡ଼ା ଜାଣିଛୁ?
ତୋ ମାର କି ଆଚାର? ତୋ ମାର କି ଆଚାର?
ଖା, ମୋ ମାର ଆଚାର ଲୋକ ପଚାରି, ଦାମନଯୋଡ଼ିରେ ମୋ ମା ଆଚାର ବନେଇବାରେ ଲୋକ ପଚାରି ପଚାରି ତାଠୁ ଶିଖୁଛନ୍ତି। ତୁ କଣ ତୁ ତାଡ଼ି ଦଉଛୁ?
ତାଠୁ ଅଧିକରେ ମତେ ଜଣା।
ତୁ କାଇ ଗୋଟେ ଆଚାର ଖୁଆ ତ, ତୋର ସେ ଆମ୍ବୁଲ ଆଚାର।
କହିବ କହିବ କହିବ।
ତାର ଆଚାର ମୁଁ ଖାଇନି, ମୁଁ ଜାଣିନି, କିନ୍ତୁ ମତେ ମୋ ମାର ଆଚାର ବହୁତ ବଢିଆ ଲାଗେ। ସେ ଆଗରୁ ଭଲ ବନଉନଥିଲା, ଏବେ ବହୁତ ବଢିଆ ବନଉଛି। ଆଉ ୟାର ପାମ୍ପଡ଼ ଭେରାଇଟି ଆର ବହୁତ ବଢିଆ ହୁଏ। ଆରିସା ପିଠା, କାକରା ପିଠା, ଯେତେ ପିଠା ଆଇଟମ୍ ଆର ବହୁତ ଭଲ ହୁଏ। ତ ଯାହାକୁ ଯାହାକୁ ପିଠା ବନେଇବାର ଅଛି, ଆ ସହିତ କଣ୍ଟାକ୍ଟ କରନ୍ତୁ। କଣ କହୁଛୁ? ଇଏ ପିଠା ମୁଆଁ, ମୁଢି ମୁଆଁ, ଆରିସା ପିଠା, କାକରା ପିଠା, ଆଉ କି ମଣ୍ଡା ପିଠା, ଗଇଁଠା ପିଠା ସବୁ ଇଏ ବନେଇ ଦିଏ।
ପକେଇ ଦଉନୁ ଗଛରେ।
ତ ଏବେ ଏତିକି ବନେଇଛି। ତାପରେ ଦାନ୍ତିକିଲି ବନେଇବ ଆଉ ବୁନ୍ଦି ଲଡୁ ବନେଇବ। ଆଉ ବୁନ୍ଦି ଲଡୁ ଦାନ୍ତିକିଲି ହେଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ସେ ଭିତରେ ମୁଁ ଯାଉଛି ମୋର ପ୍ୟାକିଂ ବି କରିଦେବି ବହୁତ ଜଲ୍ଦି, କାହିଁକିନା ଅଲରେଡ଼ି 2:30, 2:45 ହେଇଯିବଣି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେବି। ପ୍ୟାକିଂ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ଦାନ୍ତିକିଲି ବନଉଛି ଆଉ କେମିତି ବୁନ୍ଦି ଲଡୁ ବନଉଛି। ଆଉ ଚାଲିଛି ମୋର ଏଇଠି ପ୍ୟାକିଂ। 3:30 ହେଲାଣି, ଏପର୍ଯ୍ୟନ୍ତ ପ୍ୟାକିଂ ସରିନି। କେଉଁଟା ନେବି କେଉଁଟା ରଖିବି ଭାବି ଭାବି ପ୍ୟାକିଂ କରୁଛି, କିନ୍ତୁ ପ୍ୟାକିଂ ସରୁନି। ଆଉ ବହୁତ ସାରା ଧୂଆଁ, ଚୁଲି ଲାଗିଛି, ବହୁତ ସାରା ଧୂଆଁ ଆସୁଛି, ଆଖି ପଶିକି ଆଖି ପୁରା ଜଳିଲାଣି। ତ କ'ଣ ହେଉଛି ଚୁଲିରେ ଟିକେ ଚେକ୍ କରିଦେବା, ଚାଲନ୍ତୁ।
କଲରଟା ହେଇଗଲେ ଭଲ ହେଇଥାନ୍ତା।
ଚୁଲିରେ ହେଉଛି ବୁନ୍ଦି ଲଡ଼ୁ ପାଇଁ ବୁନ୍ଦି ବନା ହେଉଛି। ବୁନ୍ଦି ବନେଇ ସାରିଲୁଣି କି? ଗୋଟେ ସରିଲାଣି। କାଇଁ ହାତ ଟିକେ କାଢ଼ିଲୁ। ଆଉ ଏଇଠି ବନା ହେଉଛି। ଫୁଲୁଛି ବୁନ୍ଦି ଗୁଡ଼ା। ହାଁ।
ଖଟ ଉପରେ ଅଛି।
ତ ବୁନ୍ଦି ଛଣା ହେଲା ପରେ ବୁନ୍ଦିରେ ହବ ଲଡ଼ୁ। ଆଉ ଲଡ଼ୁ ହେଲେ ମୁଁ ଦେଖେଇବି। ଆଉ ଗୋଟେ ଦାନ୍ତିକିଲି ବି କରୁ ପୁରା, ଆହୁରି ଗୋଟେ ହବ ଦାନ୍ତିକିଲି। ତ ଏଇଟା ହେଇଯାଉ, ମୁଁ ଲଡ଼ୁ ହେଲେ ଦେଖେଇବି। ଏଇଟା ଛେନା ଗଜା ନା ରସଗୋଲା ଲୋ ମା? ଧଳା ଧଳା।
ଧଳା ଧଳାଟା ମିଳୁଛି। ଛେନା ଗଜା ରଖିବ କଣ?
ଗୋଟେ ଦେଇଛି। ଆମ ଗାଁର ଫେମସ୍ ଛେନା ଗଜା ଆଉ ଗାଁର ଫ୍ୟାକ୍ଟ୍ରିର ମିକ୍ସଚର। ଆଉ ଏଇଟା ଲଡ଼ୁ।
ଆଉ ୟା କାଠ ଥୋଇଦେଲ।
ଏଇଟା ରଖା ହବ ଗୋଟେ ଜାଗାରେ। ଆଉ ଏଇଟା ସିଙ୍ଗଡ଼ା ଆଳୁ ଚପ୍ ଆଉ ଆରିସା ପିଠା ଆଉ ଏଇଟା ମୁଢ଼ି ମୁଆଁ। ଏତିକି ହେଲା। ଆଉ ଇଏ ତ ଆଉ ବନେଇଲାନି। ଦାନ୍ତିକିଲି ବନଉଥିଲା, ଦାନ୍ତିକିଲି ହେଲାନି, ସେଥିପାଇଁ କ୍ୟାନସଲ। ଏତିକି ହିଁ ଖୁସି ହେଇଯିବ ସେ, ଭାର ନେଇକି ଏତିକି ହିଁ ଖୁସି ହେଇଯିବ। ଆଉ ଦାନ୍ତିକିଲି କାହିଁ? ଅୟ ଦାନ୍ତିକିଲି, ଦାନ୍ତିକିଲି ସେ ବନେଇଲା ମାନେ ଟାଇମ୍ ବି ଆସିକି 6ଟା ହେଲାଣି। ଏବେ 7ଟାରେ ଆମର ବସ୍ ଅଛି, ତ ସେଥିପାଇଁ ଦାନ୍ତିକିଲି କ୍ୟାନସଲ ହେଇଗଲା। ଆଉ ତ ଏଇଠି ବ୍ୟାଟରଟା ତାର ରେଡି ହେଇକି ଅଛି। ସେ ଗଲା, ସେ ଯିବ ଗାଈର ଖାଇବାକୁ ଯିବ ସେଇଟା। ଆଉ ହେଲା ନାହିଁ ତ ଆଉ କ'ଣ କରିପାରିବା? ଟାଇମ୍ ହେଇଗଲାଣି, ତ ବହୁତ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ତ ମୁଁ ବାହାରିକି ଡାଇରେକ୍ଟ ଆପଣଙ୍କ ସହିତ ଦେଖାଉଛି। ଏବେ ଆମେ ବାହାରି ଗଲୁଣି ରେଡ଼ି ହେଇକିନା। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 7ଟା ବାଜିବାକୁ ଆଉ ମାତ୍ର 5 ମିନିଟ୍ ବାକି ଅଛି। ତ ଏବେ ଆମକୁ ଛକକୁ ଯିବାକୁ ପଡ଼ିବ। ତ ସବୁ ଅଲରେଡ଼ି ସାମାନ ନେଇଗଲୁଣି, ଏବେ ଆମେ ସବୁ ବାହାରିକି ଯିବୁ। ଆଉ ମୁଁ ଡାଇରେକ୍ଟ ଦେଖା ହେବି ଆପଣଙ୍କୁ ଦାମନଯୋଡ଼ିରେ ହିଁ ଯାଇକିନା। ତାହେଲେ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ତାହେଲେ ଏବେ ମୁଁ ରହୁଛି, ବାଏ ବାଏ।